ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ଜେକେ କାଗଜ କଳ ଓ ଏଲ୍ଭି ପ୍ରସାଦ ଚକ୍ଷୁ ଅନୁଷ୍ଠାନର ମିଳିତ ସହଯୋଗରେ ରାୟଗଡ଼ାର ଲେଲିବାଡି ଗ୍ରାମରେ ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଜେକେ ପେପର ମିଲ୍ସର ସାମାଜିକ ଦାୟିତ୍ୱବୋଧ ବିଭାଗ ଓ ଏଲ୍ଭି ପ୍ରସାଦ ଚକ୍ଷୁ ଅନୁଷ୍ଠାନ ତରଫରୁ ଆଜି 2024 ମସିହା ଫେବୃଆରୀ 2 ତାରିଖ କୋଲନରା ବ୍ଲକ ଅଧୀନସ୍ଥ ଲେଲିବାଡି ଗ୍ରାମରେ ଏକ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଆଖପାଖ ଗ୍ରାମର 45 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 13 ଜଣ ମୋତିଆବିନ୍ଦୁ ରୋଗୀ ରହିଥିବା ବେଳେ 3 ଜଣ ଟେରିଜିମ୍, 17 ଜଣଙ୍କର ଦୃଷ୍ଟିଦୋଷ ରୋଗୀ ବାହାରିଥିଲେ। ପ୍ରଥମ ପର୍ଯ୍ୟାୟରେ 13 ଜଣଙ୍କୁ ଏଲ୍ଭି ପ୍ରସାଦ ଚକ୍ଷୁ ଅନୁଷ୍ଠାନକୁ ଅସ୍ତ୍ରୋପଚାର ପାଇଁ ପଠାଗଲା। ଏହି କାର୍ଯ୍ୟକ୍ରମକୁ କାରଖାନାର ସାମାଜିକ ଦାୟିତ୍ୱ ବିଭାଗର ଅଧିକାରୀ ଶ୍ରୀ ହରିହର ଖମାରୀ ପରିଚାଳନା କରିଥିଲେ। Bureau report, GT Bharat Odia.